ଯେ ମୋଦକ ଚୋରି ନେଇ ସସପେନ୍ସ, ଯେଉଁଭଳି ଢଙ୍ଗରେ ଶ୍ରୀମନ୍ଦିରରୁ ମୋଦକ ଚୋରି ଆସିଛି ଏବଂ ଏହି ଖବର ପରେ ବର୍ତ୍ତମାନ ସସପେନ୍ସ ଜାରି ରହିଛି। ଯାହା ବଡ଼ ଖବର ହେଉଛି ଯେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ମୋଦକ ଚୋରି ଘଟଣାରେ ମୁହଁ ଖୋଲିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ସିଧାସଳଖ ପ୍ରଶାସକଙ୍କର ଏ ଯୁକ୍ତି ରହୁଛି ଯେ ପ୍ରାଥମିକ ତଦନ୍ତ ପରେ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ କୌଣସି ପ୍ରକାର ମୋଦକ ଚୋରି ହୋଇନାହିଁ, ଏକଥା କହିଛନ୍ତି। ମୁହଁ ଖୋଲିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସିଧାସଳଖ ମୁହଁ ଖୋଲିଛନ୍ତି ଏ ପ୍ରସଙ୍ଗରେ। ପ୍ରାରମ୍ଭିକ ତଦନ୍ତରେ କହିଛନ୍ତି ଯେ ଅଭିଯୋଗ ସତ୍ୟ ଆଧାରିତ ନୁହେଁ, ମୋଦକକୁ କୌଣସି ଅଧିକାରୀ ଛୁଅନ୍ତି ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ନୀତି। ବାଡ଼ଗ୍ରାହୀଙ୍କର ଅଭିଯୋଗ କ୍ରମେ ତଦନ୍ତ କରାଯାଇଛି, ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ କହିଛନ୍ତି ଯେ ଏଥିରେ କୌଣସି ପ୍ରକାର ସତ୍ୟାସତ୍ୟ ନାହିଁ ଏ ଅଭିଯୋଗର। ଏକଥାକୁ ନେଇକି ବର୍ତ୍ତମାନ ଯାହା ସ୍ପଷ୍ଟୀକରଣ ଶ୍ରୀମନ୍ଦିର ପ୍ରଶାସନ ଏବଂ ଆଇନ ମନ୍ତ୍ରୀଙ୍କ ତରଫରୁ ଆସିଛି ଯେ ମୋଦକ ଚୋରି ହୋଇନାହିଁ, ଏ ମୋଦକ ସମ୍ପୂର୍ଣ୍ଣ ଭାବରେ ମୋଦକ କେହି ସ୍ପର୍ଶ କରନ୍ତି ନାହିଁ, ଏହା ସମ୍ପୂର୍ଣ୍ଣ ଗୁପ୍ତ ନୀତି। ତେଣୁ ଏଭଳି ପରିସ୍ଥିତିରେ ମହାପ୍ରଭୁଙ୍କର ମୋଦକ ଚୋରି ହେବାର ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି ତାହା କୋଉଠି ନା କୋଉଠି ଭୁଲ। ବଳଭଦ୍ରଙ୍କର ବାଡ଼ଗ୍ରାହୀ ଏ କଥାକୁ ସାମ୍ନାକୁ ଆଣିଥିଲେ, ମହାପ୍ରଭୁଙ୍କର ମୋଦକ ମାରା ହୋଇଗଲା ଭଳି ଅଭିଯୋଗ ଆଣିଥିଲେ, ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଅଭିଯୋଗ କରିଥିଲେ, ବାରମ୍ବାର ପରମ୍ପରା ଭଙ୍ଗ ହେଉଛି ବୋଲି ବଳଭଦ୍ର ବାଡ଼ଗ୍ରାହୀ କହିଥିଲେ। ମହାପ୍ରଭୁଙ୍କ ଲାଗି ମୋଦକର ଯେଉଁଭଳି ଭାବରେ ପରିମାଣ ଥିଲା ସେଥିରେ ମଧ୍ୟ ନିମ୍ନମାନର ରହୁଛି, ଏକଥାର ଅଭିଯୋଗ ଆଣିଥିଲେ। ତେଣୁ ବଳଭଦ୍ରଙ୍କର ଅଭିଯୋଗକୁ ନେଇକି ପ୍ରଶାସକ ସିଧାସଳଖ କହିଛନ୍ତି ଯେ ଏଭଳି କୌଣସି ଘଟଣା ଆମେ ଗ୍ରାଉଣ୍ଡରେ ଦେଖିନାହୁଁ ବା ସତ୍ୟାସତ୍ୟ ସେଥିରେ କିଛି ନାହିଁ। ବଳଭଦ୍ର ବାଡ଼ଗ୍ରାହୀ ଯିଏ ରହିଛନ୍ତି ସେ କହିଥିଲେ ଯେ ଶ୍ରୀମନ୍ଦିରରୁ ମୋଦକ ଚୋରି ହୋଇଛି, ଏହାକୁ ନେଇକି ଆଇନ ମନ୍ତ୍ରୀଙ୍କ ଯୁକ୍ତି ଯେ ସେଭଳି କୌଣସି ପ୍ରକାର ଚୋରି ହୋଇନାହିଁ। ତେଣୁ ବାସ୍ତବିକ ଏ ଭିତରେ ସତ୍ୟତା କ'ଣ ରହିଛି? ନିଜ ବାହାଦୁରୀ ଦେଖାଇବାକୁ କିଛି ଲୋକ ଏଭଳି ଅଯଥା କଥାକୁ ନେଇକି ବିଭ୍ରାନ୍ତି କରୁଛନ୍ତି, ଏ ବାବଦରେ ତର୍ଜମା କରାଯାଉଛି, ଏକଥା କହିଛନ୍ତି ଆଇନ ମନ୍ତ୍ରୀ। ବିଭ୍ରାନ୍ତି କରୁଥିବା ଲୋକଙ୍କୁ ଆଗାମୀ ଦିନରେ ତଦନ୍ତର ସାମ୍ନା କରିବାକୁ ପଡ଼ିବ, ଏକଥା କହିଛନ୍ତି ଆଇନ ମନ୍ତ୍ରୀ। ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଗୋଟେ ଅଭିଯୋଗ ଆଣିଛନ୍ତି, ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ କି ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ଅଛି, ସେଇ ମୋଦକ ଗୁଡ଼ିକୁ ଯିଏ ଦୈତାପତି ନିଯୋଗର ସମ୍ପାଦକ ମଧ୍ୟ ନେଇଛନ୍ତି, ଆମର ଟିପା ଖାତାରେ ଲେଖାଯାଏ, ସେଟା ସତ। ତେଣୁ ଯାହା ବି କମାଣ୍ଡର ରିପୋର୍ଟ ଦେଇଛନ୍ତି ସେଇ ଆଧାରରେ ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେଇ ହିସାବରେ ବାଡ଼ଗ୍ରାହୀଙ୍କର ଯେଉଁ ସୂଚନା ଅଛି ବା ଯେଉଁ ଅଭିଯୋଗ ଅଛି ସେଟା ସତ୍ୟ ଆଧାରିତ ନୁହେଁ ବୋଲି ଆମେ ଜାଣିବାକୁ ପାଇଛୁ।
ମୋଦକ ଚୋରି ହେଇନାହିଁ ଏକଥା ସେ କଥା ବାବଦରେ ମୁଖ୍ୟ ପ୍ରଶାସକ ସ୍ପଷ୍ଟତାର ସହିତ କହିସାରିଛନ୍ତି ଏବଂ ମୋଦକକୁ ବି ଗଣତି କରାଯାଏନି। ଯୋଉ କାହା ପାଖରେ କେତିକି ସଂଖ୍ୟାର ମୋଦକ କିଏ ଦେଇଛନ୍ତି ସେ କଥାରେ କେବେ ଗଣତି ବି କରାଯାଏ ନାହିଁ। ତେଣୁକରି ମୋଦକ ଆସେ ଠାକୁରଙ୍କ ପାଇଁ ଏବଂ ମୋଦକ ଠାକୁରଙ୍କୁ ଲାଗି ହେଲା ପରେ ତାପରେ କିଏ କୁଆଡେ କଣ ନିଅନ୍ତି ସେ କଥା ଅଲଗା କଥା ଅଛି। କିନ୍ତୁ ମୋଦକ ଠାକୁରଙ୍କୁ ଲାଗି ହେବା ପୂର୍ବରୁ ଯାଇଛି ବୋଲି ଯୋଉ ମିଥ୍ୟା ଅଭିଯୋଗଟି ଆସିଛି ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ମୁଖ୍ୟ ପ୍ରଶାସକ। ତେଣୁକରି ମୁଁ ଭାବୁଛି ସେ ବାବଦରେ ଯୋଉମାନେ ଏ କଥା ଗୁଡ଼ିକୁ କହିକି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବଳଭଦ୍ରଙ୍କର ବାଡ଼ଗ୍ରାହୀ ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର ଯେଉଁ ଅଭିଯୋଗ 2 ଦିନ ତଳେ ଯେଉଁ ଚିଠି ଆଣିଥିଲେ, ସେ ଚିଠିକୁ ଆଧାର କରିକି ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଏ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସକ ଏବଂ ଆଇନ ମନ୍ତ୍ରୀଙ୍କର ଯୁକ୍ତି ଯେ ଏଥିରେ କୌଣସି ସତ୍ୟତା ନାହିଁ। ବାସ୍ତବିକ ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୁରୀରେ ସେବାୟତଙ୍କ ଭିତରେ ବର୍ତ୍ତମାନ ସ୍ଥିତି ବଡ଼ ଉଥଲ ପୁତଲ। କାରଣ କିଛି ସେବାୟତଙ୍କର ଅଭିଯୋଗ ଯେ ତା ଭିତରୁ ମୋଦକ ଚୋରି ହେଇଯାଇଛି। କାରଣ ନିଜେ ତ ବଳଭଦ୍ରଙ୍କ ବାଡ଼ଗ୍ରାହୀ ଅଭିଯୋଗ ଆଣିଲେ, ତ 22 ତାରିଖରେ ମୁଖ୍ୟ ପ୍ରଶାସକଙ୍କୁ ଚିଠି ଦେଇଥିଲେ। ଯଦି ଏ କଥାରେ କିଛି ଭିତ୍ତି ନଥିଲା ତାହେଲେ ମୁଖ୍ୟ ପ୍ରଶାସକ ତ ନିଶ୍ଚିତ ଭାବରେ ଏ ଯଥେଷ୍ଟ ପୂର୍ବରୁ ସେ ତାର ପ୍ରତି ଉତ୍ତର ରଖିଥାନ୍ତେ। ନହେଲେ ଯଦି ପ୍ରକୃତ ତଦନ୍ତ କରୁଥିଲେ ତାହେଲେ ନିଶ୍ଚିତ ଭାବରେ ହଳଧର ଦାସ ମହାପାତ୍ରଙ୍କୁ ଡାକିକିରି ତଦନ୍ତ କରିଥାନ୍ତେ, ତ ନହେଲେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ହେଇଥାନ୍ତା। ଗତକାଲି ସନ୍ଧ୍ୟାରୁ, ଗତକାଲି ରାତିରୁ ଯେତେବେଳେ ନ୍ୟୁଜ୍ 7ରେ ପ୍ରସାରଣ ହେଲା, ସର୍ବପ୍ରଥମେ ପ୍ରସାରଣ ହେବା ପରେ ଆଜି ସକାଳୁ ଯଦି ସମସ୍ତ ଗଣମାଧ୍ୟମ ଏକତ୍ରିତ ହୋଇ ହଳଧର ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା ନେଲେ, ସେ ତ ସେଇ କଥା ଦୋହରେଇଲେ ଯେ ଯେତେବେଳେ ଆମେ ଲାଗି କରିବା ପାଇଁ ଯାଉ ସେତେବେଳେ ଗାରଦରୁ 70ଟି ଅମୁଣିଆ ଦଶମୂଳ ମୋଦକ ନଥିଲା, ତାହା ଗାୟବ ହୋଇଯାଇଥିଲା। 313ରୁ 70ଟି ନଥିଲା। ସେଥିପାଇଁ ଆମେ ଲିଖିତ ଅଭିଯୋଗ କରିଛୁ ମୁଖ୍ୟ ପ୍ରଶାସକଙ୍କୁ।
ସ୍ପଷ୍ଟୋକ୍ତିରେ କହିଲେ, ସକାଳ 9ଟାରେ ଆପଣ ସିଧା ପ୍ରସାରଣରେ ଦେଖିବେ ଆମର ନ୍ୟୁଜ୍ 7ରେ ଯେ ସିଧାସଳଖ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଚୋରି ହେଇଯାଇଛି। ଯଦି କିଛି ତଥ୍ୟ ନଥାଏ ତାହେଲେ ବଳଭଦ୍ରଙ୍କର ବାଡ଼ଗ୍ରାହୀ ସେ ବରିଷ୍ଠ ଜଣେ ଏବଂ ଯେଉଁ ନବକଳେବରର ସେ ଦଳପତି ଥିଲେ, ସେ କୌଣସି ଯୁବକ ନୁହନ୍ତି ଯେ ବାଚାଳ ଭାବରେ କୌଣସି କଥା କହିଦେବେ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଭିଯୋଗ ଆଣୁଛନ୍ତି ଯେ କିଛି ଚର୍ଚ୍ଚାରେ ରହିବା ପାଇଁ ଏଭଳି କହିଥାଇ ପାରନ୍ତି, ଏକଥା କହୁଛନ୍ତି ମୁଖ୍ୟ ପ୍ରଶାସକ।
ସେ ଜଣେ ବୟସ୍କ ପୁରୁଖ। ନୋଟିସ୍ ଜାରି କରିବେ କି ହଳଧର ଦାସ ମହାପାତ୍ରଙ୍କୁ ଯେ ଆପଣ ଭିତ୍ତିହୀନ କଥାରେ ଆପଣ ନୋଟିସ୍ କରିକିରି ଗଣମାଧ୍ୟମରେ ଏଭଳି ଆସିଲେ ତାଙ୍କୁ ଦଣ୍ଡ ବିଧାନ କରିବା ପାଇଁ ନୋଟିସ୍ କରିବେ କି ମନ୍ଦିର ପ୍ରଶାସନ? ଯଦି ପ୍ରଶାସନ କରିବେ ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ, ଯଦି ଆକ୍ସନ ହେଲା, ଚୋରିର ଆକ୍ସନ ହଉ ନହେଲେ ଚୋରି ଅଭିଯୋଗ ଆଣିଥିବା ଭିତ୍ତିହୀନ କଥାର ଆକ୍ସନ ହଉ, ତୁରନ୍ତ ଆକ୍ସନ ହେବା ଦରକାର। ଖାଲି ଗଣମାଧ୍ୟମରେ କହିଲେ ହେବ ନାହିଁ, ଗଣମାଧ୍ୟମରେ କହିବା ସହିତ ତୁରନ୍ତ ଆକ୍ସନ ମଧ୍ୟ ହେବା ଦରକାର। ଯାହା ଏବେ ବର୍ତ୍ତମାନ ଆଇନ ମନ୍ତ୍ରୀ କହିଲେ ଯେ ଯିଏ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିବା ପାଇଁ, ପବ୍ଲିକଲି ଚର୍ଚ୍ଚାକୁ ଆସିବା ପାଇଁ କିଛି ଭିତ୍ତିହୀନ କଥାକୁ ଆଗକୁ ଆଣିଥାନ୍ତି, ତା ନିଶ୍ଚିତ କଥା ଅନେକ ଲୋକ ଥାଆନ୍ତି ସେମିତି ଆଣିବା ପାଇଁ, ଏହା ମଧ୍ୟ ଆଣିଥାଇ ପାରନ୍ତି। ଯଦି ଆଣିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ହଳଧର ଦାସ ମହାପାତ୍ର ଯିଏ ଅଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ, ଯେ 2015 ନବକଳେବର ଦଳପତି ଥିଲେ, ଜଣେ ବରିଷ୍ଠ ଏବଂ ସବୁଠାରୁ ବରିଷ୍ଠ, ଏବଂ ତାଙ୍କୁ ନୋଟିସ୍ ଜାରି କରିବେ କି, ତାଙ୍କ ଉପରେ ଆକ୍ସନ ହେବ କି? ତାହେଲେ ଆମେ ଜାଣିବା ଯେ ନିଶ୍ଚିତ ଭାବରେ ଯଦି କୌଣସି ପ୍ରକାର ଚର୍ଚ୍ଚାକୁ ଆସିବା ପାଇଁ ଚାହାନ୍ତି କୌଣସି ସେବାୟତ, ତାହେଲେ ତାଙ୍କ ଉପରେ ମଧ୍ୟ ଆକ୍ସନ ହେଉଛି ଏବଂ ଦୃଷ୍ଟାନ୍ତମୂଳକ ଆକ୍ସନ। ପରବର୍ତ୍ତୀ ମୁହୂର୍ତ୍ତରେ ଭିତ୍ତିହୀନ କଥାର ଯେ କେମିତି ଆଗକୁ କିଏ ଅଭିଯୋଗ ନ ଆଣିପାରିବେ ସେଭଳି ଆକ୍ସନ ହେବା ଦରକାର।
ଓକେ ସଞ୍ଜୟ, ଟିକେ କୁହନ୍ତୁ ଯେ ମହାପ୍ରଭୁଙ୍କର ଜିନିଷ ଯେତେବେଳେ ଗୁପ୍ତ ନୀତି ପ୍ରସ୍ତୁତ ହୁଏ ତାହା ଶ୍ରୀମନ୍ଦିର ଗାରଦ ଭିତରେ ହୁଏ, ସେଠିକାର ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଖାଲି
ଯଦି ସେଠୁ ଚୋରି ହେଇଥିବ, କିଏ କାହିଁକି କୋଉ ଉଦ୍ଦେଶ୍ୟ ରଖି ଚୋରି କରିଥିବ?
ଦେଖନ୍ତୁ, ଆମେ ତ ଯୋଉ ଭିତରର କଥା, ଯୋଉ ମହାପ୍ରଭୁଙ୍କର ଘନ ଅନ୍ଧକାରରେ ଯୋଉ ସେବା, ଗୁପ୍ତ ସେବା ଚାଲୁଥିଲା, ତାକୁ ତ ଅନ୍ୟ ସେବକମାନେ ଦେଖିପାରନ୍ତି ନାହିଁ। କେବଳ ସେ ଦଇତା ଏବଂ ପତି ମହାପାତ୍ର, ଏ ଦଇତା ପତି ମହାପାତ୍ର ମାନେ ହିଁ ସେ ଯୋଉ ସମ୍ପୂର୍ଣ୍ଣ ରହିଛି ପ୍ରଭୁଙ୍କର ଯୋଉ ଗୁପ୍ତ ସେବାକୁ ସେମାନେ ନିଜେ ହିଁ ଦେଖନ୍ତି ଏବଂ ନିଜେ ହିଁ ନିର୍ବାହ କରନ୍ତି।
ଓକେ,
କିନ୍ତୁ ବାକି ଯୋଉ ଚିତ୍ର ରହିଲା ଏପଟେ ଗାରଦ ଘରେ ଯୋଉ ରାଜବୈଦ୍ୟ,
ଶ୍ରୀମନ୍ଦିର ଗାରଦ ଭିତରେ ସୁରକ୍ଷା ବ୍ୟବସ୍ଥା କେମିତି ଥାଏ? ଗାରଦର କମାଣ୍ଡର ଥାନ୍ତି, ସୁରକ୍ଷା ବ୍ୟବସ୍ଥା ସ୍ଥିତି କେମିତି ଥାଏ?
ଦେଖନ୍ତୁ ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୁରକ୍ଷା ବ୍ୟବସ୍ଥାର ପ୍ରଥମ ହେଲା ସିସିଟିଭି ଫୁଟେଜ ସଂଗ୍ରହ କରାଯିବା କଥା। ସେଠି ଗାରଦର ମୁଖ୍ୟ ହେଉଛନ୍ତି ଆପଣଙ୍କର କମାଣ୍ଡର, ମନ୍ଦିର ପ୍ରଶାସନର ଜଣେ ଦକ୍ଷ ଅଫିସର, ସିଏ ହେଉଛନ୍ତି କମାଣ୍ଡର। କମାଣ୍ଡର ମଧ୍ୟ ଦାୟିତ୍ୱରେ ଥିଲେ। କମାଣ୍ଡରକୁ ଯେତେବେଳେ ପଚାରିଛନ୍ତି, ହଳଧର ଦାସ ମହାପାତ୍ର ନିଜେ କହୁଛନ୍ତି, କମାଣ୍ଡରକୁ ପଚାରିଲେ ସେ କହିଲେ ନାହିଁ, ଏଥିରେ ତ କିଛି କମ ହେଲା ଭଳିଆ ଲାଗୁଛି। ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୁରକ୍ଷାରେ ତ୍ରୁଟି ହେଇଛି।
ଆଚ୍ଛା,
ଯଦି ସୁରକ୍ଷାରେ ତ୍ରୁଟି ହେଲା, ସେ ତ୍ରୁଟିକୁ ଧରିବ କିଏ? ସେ ତ୍ରୁଟିକୁ ଧରିବ ଶ୍ରୀମନ୍ଦିର ପ୍ରଶାସନ।
ହଁ,
ଯଦି ତ୍ରୁଟି ନାହିଁ ତାହେଲେ ତୁରନ୍ତ ଆକ୍ସନ ହବ ଯିଏ ଅଭିଯୋଗକାରୀଙ୍କ ଉପରେ। ତେଣୁ ଆଗକୁ ଦେଖିବାର ଅଛି।
ଯଦି ସେଥିରୁ ମୋଦକ ଗାୟବ ହୋଇଛି, ମାରା ମୋଦକକୁ କେମିତି ପୂଜା ହୋଇଛି ପ୍ରଭୁଙ୍କ ପାଖରେ, ୟାକୁ ନେଇକି ତ ବଡ଼ ପ୍ରଶ୍ନ ସାମ୍ନାକୁ ଆସିବ ଯେ ମାରା ମୋଦକକୁ କେମିତି ପ୍ରଭୁଙ୍କ ପାଖରେ ପୁଣି ପୂଜା ହୋଇଛି।
ଦେଖନ୍ତୁ, ମାରା ମୋଦକ ତ ପୂଜା ହେବା କଥା ନୁହଁ। ପ୍ରଥମ କଥା ହେଲା ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ଯାହା କହିଲେ, ମୋଦକକୁ ସ୍ପର୍ଶ କରିବା କଥା ନୁହେଁ, ଯଦି ଛୁଇଁ ଦେଲେ ତାହେଲେ ସେ ମାରା ହେଇଗଲା। କିନ୍ତୁ ହଳଧର ଦାସ ମହାପାତ୍ର ଅଭିଯୋଗ ଆଣିଲେ ମାରା ଅନ୍ୟ ସବୁ ମୋଦକକୁ ଲାଗି କରାଯାଇଛି। ତ ଇଏ ସମ୍ପୂର୍ଣ୍ଣ ଏକ ଅଘଟଣ। ଆଉ ୟାକୁ ଯଦି ଆଇନଗତ ଦୃଷ୍ଟି ଦେଖିବା, ଇଏ ସମ୍ପୂର୍ଣ୍ଣ ଏକ ଅପରାଧ। ତ ନିଶ୍ଚିତ ଭାବରେ କହିପାରିବା ଆଗାମୀ ଦିନରେ ଆଭିମୁଖ୍ୟ କ'ଣ ଶ୍ରୀମନ୍ଦିର ପ୍ରଶାସନର ରହୁଛି, କାରଣ ଇଏ ବର୍ତ୍ତମାନ ଗୋଟିଏ ଲାଇନରେ କଟିଗଲା ଏ କଥା। ପ୍ରଥମ ହେଉଛି ମୁଖ୍ୟ ପ୍ରଶାସକ କହିଲେ ଇଏ ସମ୍ପୂର୍ଣ୍ଣ ମିଥ୍ୟା, ଏବଂ ଆଇନ ବିଭାଗ ମଧ୍ୟ, ଆଇନ ମନ୍ତ୍ରୀ ମଧ୍ୟ କହିଲେ ଇଏ ଭିତ୍ତିହୀନ, ଗଣମାଧ୍ୟମରେ ଆସିବା ପାଇଁ ସିଏ ଏକ ବାହାବା ନେବା ପାଇଁ ବାହାଦୁରୀ ମାରୁଥାଇ ପାରନ୍ତି। ତ ଇଏ ହେଲା ଦ୍ୱିତୀୟ। ଆଉ ଇଏ କଥାର କୌଣସି ଭିତ୍ତି ନାହିଁ ବୋଲି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଅଭିଯୋଗକାରୀଙ୍କ ଉପରେ ତା ଦେଖିବାକୁ ବାକି ରହିବ।
ନିଶ୍ଚୟ। ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ। ତେଣୁ ଆଗାମୀ ଦିନରେ ଏହି ଘଟଣା କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ।